ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ମୋର ନୂତନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ଗୁଡ଼୍ ମର୍ଣ୍ଣିଂ ମଧ୍ୟ। ଆମେ ସକାଳେ ସକାଳେ ବାହାରିଲୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି। ଆଉ ଆପଣମାନେ ବି ଦେଖିପାରୁଥିବେ, ସି ବିଚ୍ ପାଖାପାଖି ଆମେ ଯାଉଛୁ। ମୋ ଫ୍ୟାମିଲି ସହିତ ମାନେ ଯାଉଛୁ, କେବଳ ମୋ ହଜବେଣ୍ଡ ନଥିଲେ। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିବେ। ମୁଁ ଆଶା କରୁଛି ଆପଣଙ୍କୁ ମୋ ମିନି ବ୍ଲଗ୍ଟି ବହୁତ ଭଲ ଲାଗିବ। ଆଉ ଏଇଥିରେ ମୋ ଫ୍ୟାମିଲିରେ ସବୁ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଯାଇ ହୋଟେଲରେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ବାହାରି ଗଲୁ ସି ବିଚ୍କୁ। ସି ବିଚ୍ରୁ ମୋର ଦୁଇ ଦିଦି, ମୋର ଭଣଜା ଭାଣିଜୀ ତିନି ଜଣ ଆମେ ବାହାରିଲୁ ସି ବିଚ୍ରେ ମାନେ ପାଣିରେ ବୁଡ଼ ପକାଇବା ପାଇଁ, ସମୁଦ୍ରରେ ବୁଡ଼ ପକାଇବା ପାଇଁ ସବୁ ବାହାରିଲୁ। ତାପରେ ସେଇଠି ଯେହେତୁ ଆମେ କ୍ୟାମେଲକୁ ଦେଖିଲୁ, ତ ସେଥିରେ ମୋ ଭାଣିଜୀ, ଭଣଜା ତିନି ଜଣ ବସିବା ପାଇଁ ଡିସାଇଡ଼୍ କଲେ। ତାପରେ ଦିଦି ବି ମୋତେ କହୁଥିଲେ ବସିବା ପାଇଁ, ମୁଁ ତ ବସିଲିନି। ଆଉ ମୋତେ ପୁଣି ପଚାରିଲେ, ଡର ଲାଗୁଛି? ମୁଁ ନାଇଁ ଦିଦି, ଡର ଲାଗୁନି, ଛୁଆମାନେ ବସନ୍ତୁ, ମୋର ଆଉ ବସିବାର ନାହିଁ। ତ ଛୁଆମାନେ ବସିଲେ। ଯାହା ବି ହଉ, ସି ବିଚ୍କୁ ବହୁତ ଭଲ ଭାବରେ ଏନ୍ଜୟ କଲେ। ଆପଣମାନେ ବି ଦେଖିପାରୁଥିବେ। ଆଉ ଲାଷ୍ଟକୁ ମୋ ଟିକି ଭଣଜା ଆଗରେ ବସିଲେ, ଛୋଟ ପିଲା ଯେହେତୁ କାଳେ ପଡ଼ି ପାଡ଼ି ଯିବେ। ଆଉ ମୁଁ ସେମାନଙ୍କର ଭିଡ଼ିଓ କରୁଛି। ଆପଣମାନେ ଦେଖିପାରୁଥିବେ ଛୁଆମାନେ କେତେ ଭଲ ଭାବରେ ଏନ୍ଜୟ କରୁଛନ୍ତି। ସକାଳେ ସକାଳେ ଜଗା ଦର୍ଶନ କରିକି ଫାଷ୍ଟ ସି ବିଚ୍ରେ ମାନେ ଲହଡ଼ିରେ ବୁଡ଼ ପକାଇଲୁ। ବୁଡ଼ ପକାଇବା ପରେ ଡିସାଇଡ଼୍ କଲୁ କି ସନ୍ଧ୍ୟାରେ ଆମେ ଯିବୁ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରି। ତାରି ଭିତରେ ଆମେ ସି ବିଚ୍ରେ ଏନ୍ଜୟ କରୁଥିଲୁ ସବୁ। ଆଉ ଇଏ ତ ମୋତେ ଜାଣିଥିବେ, ମୁଁ ଯେହେତୁ ଭଣଜା ଭାଣିଜୀ କ୍ୟାମେଲରେ ବସି ସେପଟକୁ ପଳେଇଲେ, ମୁଁ ଇଏ ମାନେ ମୁଁ ଏକୁଟିଆ ଭିଡ଼ିଓ କରୁଥିଲି। ତାପରେ ସେମାନେ କ୍ୟାମେଲରେ ବସିକି ତାକୁ ଧନ୍ୟବାଦ ଜଣାଇଲେ, ଯେହେତୁ ସେଫ୍ଟିରେ ଆଣିକି ପହଞ୍ଚାଇଲେ। ଆଉ ତାପରେ ଦେଖୁଥିବେ ମୋ ଭଣଜା ଭାଣିଜୀ କେଉଁଭଳି ଲହଡ଼ିରେ ଖେଳୁଛନ୍ତି, ଆଉ ଦିଦି ବି ଭିଡ଼ିଓ କରୁଥିଲେ। ଆଉ ଇଏ ମୋ ନଣନ୍ଦ, ମାନେ 2 ନମ୍ବର ଦିଦି। ଏରୋପ୍ଲେନ୍ ଗଲା ଯେହେତୁ ସମସ୍ତେ ଏରୋପ୍ଲେନ୍କୁ ଦେଖୁଛନ୍ତି। ଆଉ କାଳେ ଛୋଟ ପିଲା, ସେଥିପାଇଁ ଦିଦି ଧରିକି ବସିଛନ୍ତି। ଇଏ 3 ନମ୍ବର ଦିଦି। ଏ ସାନ ଦିଦି ବସିଛନ୍ତି ପୁଅ ପାଖରେ। ଆପଣମାନେ ଦେଖୁଥିବେ, ବାପା ବି ଆସିକି ତାଙ୍କ ସହିତ ମିଶି ହେଇଗଲେ। ପୁରା ଫୁଲ୍ ଫ୍ୟାମିଲି ଯାଇଥିଲୁ, ଏନ୍ଜୟ କରିକି ଫେରିଲୁ। କିନ୍ତୁ ଜଣକୁ ତ ମୁଁ ବହୁତ ମିସ୍ କରୁଥିଲି। ତାପରେ ମୋତେ ମୋ ଭାଣିଜୀ ଭିଡ଼ି ନେଲେ। ଆପଣମାନେ ଦେଖିପାରୁଥିବେ, ମୁଁ ବି ଭଲ ଭାବରେ ଏନ୍ଜୟ କରୁଛି। ଆଉ ଯେହେତୁ ପାଣିରେ ତାଙ୍କର ବାଲି ହେଇଯାଇଥିଲା, ମୁଁ ତାଙ୍କ ମୁହଁକୁ ଟିକେ ପୋଛି ଦେଉଥିଲି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ଆମେ ଏନ୍ଜୟ କରୁଥିଲୁ। ଏନ୍ଜୟ କରିବା ଭିତରେ ମୁଁ ବି ସେ ଲୁଣି ପାଣିକି ବହୁତ ଗୁଡ଼ାଏ ପିଇ ଯାଇଛି ପଡ଼ି ଯାଇକି ଆଉ ଲହଡ଼ିରେ। ତାପରେ ଆମେ ହୋଟେଲ ଯାଇକି ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଲା ପରେ ଯେହେତୁ ଭୋକ ଲାଗିଯାଇଥିଲା, ଆମେ ରେଷ୍ଟୁରାଣ୍ଟକୁ ଗଲୁ ଖାଇବା ପାଇଁ। ମମି ବସିଛନ୍ତି, ବାପା ବସିଛନ୍ତି, ମୁଁ, ମୋ ଭଣଜା, ଭାଣିଜୀ ଆଉ ଦିଦି। ଆଉ ଦିଦି ଯେହେତୁ ଜଗନ୍ନାଥ ଦର୍ଶନ କରିନଥିଲେ, ସେ ମାନେ ଖାଇବା ପାଇଁ ମନା କଲେ। ଆଉ ଆଉ ଯେହେତୁ ଭୋକ ଲାଗିଥିଲା, ଆମେ ଖାଇ ବସିଲୁ। ଆଉ ଆମର ସେଠି ଟିକେ ଭଣଜା ବସିଛନ୍ତି, ଦିଦି ତାଙ୍କୁ ଖୁଆଇଦେବେ ବୋଲି। ଆଉ ଇଏ ଦିଦି। ଆମେ ଖାଇବାରେ ବ୍ୟସ୍ତ ରହିଗଲୁ। ତାପରେ ଛାତ ଉପରକୁ ଗଲୁ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ ପୁରୀ ଆସିଛୁ। ବିଚ୍ରେ ଗାଧା ଗାଧି ସରିଲା ପରେ ହୋଟେଲରେ ଷ୍ଟେ କରିଛୁ। ହୋଟେଲ ଛାତକୁ ଆସିଥିଲୁ ଖରା ଦେଖିବାକୁ। ଗୋଟେ ଦୃଶ୍ୟ ଦେଖିଛୁ। ଏଠି ଆସିଲା ପରେ ଗୋଟେ ଭ୍ୟୁ ଆମେ ଦେଖିଲୁ, ତ ଭାବିଲୁ ସମସ୍ତଙ୍କ ସହିତ ସେୟାର କରିମୁ। ଆମକୁ ବହୁତ ପସନ୍ଦ ଆସିଲା, ତ ଆଶା କରୁଛୁ ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ।
ଏଇ ଦୃଶ୍ୟଟା ଆକ୍ଚୁଆଲି ବହୁତ ସୁନ୍ଦର ଥିଲା, ଆଉ ଯେଉଁଟାକି ମାନେ ପ୍ରକୃତିର ସୌନ୍ଦର୍ଯ୍ୟ ଆକ୍ଚୁଆଲି ବହୁତ ଭରପୁର ଥିଲା। ଆଉ ତା ପାଖକୁ ବ୍ଲୁ କଲର୍ ପାଣି, ବ୍ଲୁ କଲର୍ ସି ବିଚ୍ ବହୁତ ଭଲ ଲାଗିଲା ଆମମାନଙ୍କୁ। ତ ଆପଣମାନେ ବି ଦେଖିପାରୁଥିବେ। ତାପରେ ପୁଣି ଥରେ ଆମେ ବାହାରିଲୁ ସି ବିଚ୍।
ସମୟ କେତେଟା? 5ଟା 8। ଆମେ ହୋଟେଲରୁ ବାହାରିଲୁ ବର୍ତ୍ତମାନ, ଯେଉଁଟାକି ସି ବିଚ୍ରେ ତ ସକାଳେ ମର୍ଣ୍ଣିଂରେ ଆମେ ବୁଡ଼ି ବୁଡ଼ି ଆସିଲୁ, ତ ମନ ଶାନ୍ତି ହେଲାନି। ପୁଣି 5ଟା 8ରେ ଆମେ ବାହାରୁଛୁ। ତ ଗଲେ ଆପଣଙ୍କୁ ସେଠି ମାନେ ସବୁ ଦେଖେଇବି, କେମିତି କ'ଣ କଲୁ କ'ଣ ନାହିଁ। ଆଉ ଦିଦି ହରକା ପଛପଟେ ଆସୁଛନ୍ତି। ଆମେ ମାମୁଲ ମୋର ଚାଲିଲୁ। ଆଉ ଆମେ ତ ଏନ୍ଜୟ କରୁଛୁ ସି ବିଚ୍କି ଦେଖିକି, ଆପଣମାନେ ବି ଆମ ସହିତ ଆମ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଆଉ ରହିଲି, ମୁଁ ସି ବିଚ୍ରେ ପହଞ୍ଚିଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ସି ବିଚ୍ରେ ଆଇସ୍କ୍ରିମ୍ ଖାଇବା ଆଉ ଗୋଟେ ନିଆରା। ଥଣ୍ଡା ପାଗକୁ ଇଏ ଆହୁରି ଥଣ୍ଡା ପୁରା, ମାନେ ବହୁତ ଭଲ ଲାଗେ। କାହାକୁ କ'ଣ ଲାଗେ ତ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଭଲ ଲାଗେ। ଆଉ ତାପରେ ମୁଁ ତ ଆଇସ୍କ୍ରିମ୍ ପ୍ରେମୀ, ଥଣ୍ଡା ହେଇଥିଲେ ବି ମୁଁ ଆଇସ୍କ୍ରିମ୍ ଖାଏ। ସେଥିପାଇଁ
ଖାଦ୍ୟ ନ ଖାଇକି ରହିଯିବେ, ବିନା ଆଇସ୍କ୍ରିମରେ ରହିପାରିବେ।
ହଁ, ସେଇଟା ତ କହିଲେ ଚଳେ। ତେଣୁକରି ଆଇସ୍କ୍ରିମ୍ ଖାଇବା ବହୁତ ଭଲ ଲାଗେ। ଆଉ ସି ବିଚ୍ରେ ବୁଲି ବୁଲି ଆଇସ୍କ୍ରିମ୍ ଖାଉଛୁ, ତାପରେ ଦେଖାଯାଉ କ'ଣ ହେଉଛି। ଆଉ
ଏଠି ବେଳାଭୂମିରେ ଛୋଟ ମାନେ ଛୋଟରେ ବାଲି ଘର କରିଛନ୍ତି, ଯେଉଁଟାକି ଭଲ ଲାଗିଲା ଆମକୁ। ଆଉ ତାପରେ ଆମେ ପହଞ୍ଚିଗଲୁ ତ ସି ବିଚ୍ ପାଖରେ। ସେଠି ଭାଇ ହେରିକା ପୁଣି ମାନେ ସି ବିଚ୍ରେ ଗାଧୋଉଥିଲେ, ଆଉ ମୁଁ କ୍ୟାମେଲକୁ ଦେଖି ଏନ୍ଜୟ କରୁଥିଲି। ମୁଁ ଆଉ ତ ସନ୍ଧ୍ୟା ସମୟ ଯେହେତୁ ହେଲାଣି, ମୁଁ ଆଉ ମାନେ ଓଦା ହେଲି ନାହିଁ। ଆଉ ତାପରେ ସି ବିଚ୍ ସନ୍ଧ୍ୟା ସମୟ ଆହୁରି ଲହଡ଼ି ଅଧିକ ଆସୁଥିଲା, ବହୁତ ଭଲ ଲାଗୁଥିଲା। ଏଠୁ ବେଲୁନ ଭାଇ ବେଲୁନ ବିକ୍ରି କରୁଥିଲେ, ତ ଆପଣମାନେ ଦେଖିପାରୁଥିବେ ବି। ସି ବିଚ୍ର ଦୃଶ୍ୟଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି। ବେଲୁନ ଦେହରେ ଲେଖା ହେଇଛି ଲଭ୍। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପରିବେଶ। ମମି ପଛରେ ଆସୁଛନ୍ତି, ମମି ଦିଦି ପଛରେ ଆସୁଛନ୍ତି। ଆଉ ଯେହେତୁ ସନ୍ଧ୍ୟା ହେଇଥିଲା, ଆମେ ବାହାରିବୁ, ପୁରୀ ବାହାରିବୁ, ସେଥିପାଇଁ ଫଟାଫଟ ରେଡ଼ି ହେଇକି ବସିଗଲୁ। ମମି ବସିଛନ୍ତି ସାଥିରେ। ଆଉ ତାପରେ ଦେଖନ୍ତୁ।
କିଛି ପଚାର, ପଚାର ତାଙ୍କୁ, କିଛି ପଚାର।
ଗୁଗୁଲି, ଆମେ କୁଆଡ଼େ ଯାଉଛନ୍ତି? ଆମେ କୁଆଡ଼େ ଯାଉଛନ୍ତି? ମନ୍ଦିର? କୋଉ ମନ୍ଦିର? ପୁରୀ ମନ୍ଦିର।
କୋଉ ଠାକୁର ଅଛନ୍ତି କଣ?
କୋଉ ଠାକୁର ଅଛନ୍ତି ସେଠି?
ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇଠି ଠାକୁରଙ୍କୁ କଣ ତମେ ମାଗିବ ଏଇଠି?
ଆମେ ଭାଇ ଏଇ ବାଟେ ଯାଇଥିଲେ।
କଣ ମାଗିବ?
ଆମେ ଏଇ ବାଟେ ଚାଲି ଗଲେନି।
ବୁଦ୍ଧି ଦିଅ, ପାଠ ଦିଅ।
ତାପରେ ହରି ବୋଲ, ହଁ।
ତମେ ଦେଖିଛ କେବେ? ଜୟ ଜଗନ୍ନାଥକୁ ଦେଖିଛ କେବେ? ଦେଖିଥିଲ?
ଇଏ ଥର ଆସିଛି।
ନା, ସିଏ ଆସିଛି।
ଜୟ ଜଗନ୍ନାଥ।
ଦି ହାତ ଟିକେ।
ଆଉ
ଆଉ ଥରେ।
ଚାଲ ମନ୍ଦିର।
ଜୟ ଜଗନ୍ନାଥ। ବାସ୍ ବାସ୍।
ମନ୍ଦିର ଠାକୁର ସାମ୍ନାରେ କହିବ ଜୟ ଜଗନ୍ନାଥ, ପାଠ ଦିଅ ଜୋର କହିବ।
ଭଲ ମଣିଷ କର, ପାଠରେ କିଛି ନାହିଁ, ମଣିଷ କର। ପାଠ
ହାତ ଅଇଁଠା କରନ୍ତିନି, ଜଗନ୍ନାଥଙ୍କୁ ଦେଖିବାକୁ ଯିବ ବା। ପାଠ ପଢିଲେ ଅଇଁଠା।
ହାଇ କରିଦିଅ। ହ୍ୟାଲୋ, ଜୟ ଜଗନ୍ନାଥ।
ବହୁଦିନ ପରେ ପୁରୀ ଆସିବାର ସ୍ୱପ୍ନ ସତ ହେଇଛି, ଯେଉଁଟାକି ଆମ ଫ୍ୟାମିଲି ସହିତ ଆମେ ଟୋଟାଲି ଆସିଛୁ। ଆଉ ସକାଳେ ତ ଆସିକି ପହଞ୍ଚିଲୁ, କିନ୍ତୁ ସମୁଦ୍ର କୂଳରେ ଥିଲୁ, ଆସିନଥିଲୁ। ପଶ୍ଚିମ ଗେଟ୍ ବାପା, ପଶ୍ଚିମ ଗେଟ୍ ପାଖରେ ଆମେ ପହଞ୍ଚିଲୁନି। ଆପଣମାନେ ଦେଖନ୍ତୁ।
ପଶ୍ଚିମ ଗେଟ୍ ପାଖରେ ଆମେ ମାନେ ଆସିକି ଓହ୍ଲେଇଲୁ। ଆଉ ଓହ୍ଲେଇବା ପରେ ତ ଦିଦି ହରକା ଯେହେତୁ ଗୋଟେ ଗାଡ଼ିରେ ସବୁ ଧରିବେ ନାହିଁ, ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି, ଦିଦି ହରକା ଆସୁଛନ୍ତି। ଆଉ ଇଏ ତ ମମି, ଇଏ ବାପା। ଆଉ ଆପଣମାନେ ଜାଣିଥିବେ, ଗୋଲୁଙ୍କୁ ନିଦ ହେଇଗଲାଣି, ଶୋଇଛନ୍ତି ସେ। ଆମେ ଦିଦିମାନଙ୍କୁ ୱେଟ୍ କରୁଛୁ ଆଉ ତାପରେ ମନ୍ଦିର ଭିତରକୁ ଯିବୁ। ଆଉ ଯେହେତୁ ସେଦିନ ଅମାବାସ୍ୟା ଥିଲା, ବହୁତ ଭିଡ଼ ଥିଲେ, ଆକ୍ଚୁଆଲି ବହୁତ ଗହଳି ଥିଲେ। ତାରି ଭିତରେ ଆମର ମାନେ ଆସିବା ପାଇଁ ଯେହେତୁ ପ୍ରୋଗ୍ରାମ୍ ହେଲା, ଆମେ ଆସିଲୁ। ଆଉ ମନ୍ଦିର ଭିତରେ ତ ଗଲୁ, ଯାଇକି ଜଗାଙ୍କୁ ଦର୍ଶନ କଲୁ। ମାନେ ଦର୍ଶନ କରିବା ଭିତରେ ବି ମାନେ ବହୁତ ଭଲ ଭାବରେ ଦର୍ଶନ ହେଇଗଲା, ଯାହା ବି ହଉ ଭଗବାନଙ୍କର ଆଶୀର୍ବାଦ। ଆମେ ବାହାରେ ଆସିକି ବସିଲୁ କିଛି ସମୟ। ବସିଲା ପରେ ଆମେ ଡିସାଇଡ଼୍ କଲୁ ଯେ ହୋଟେଲକୁ ଯିବୁ। ତ ସେଇ ସନ୍ଧ୍ୟା ସମୟର ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର। ଆଉ ଆକ୍ଚୁଆଲି ଏତେ ଶାନ୍ତି ଲାଗୁଥିଲା ଯେ ଆସିବାକୁ ଇଚ୍ଛା ହେଉନଥିଲା। କାହିଁକି ମୁଁ ଜାଣିନି, ମୁଁ ତ ଇମୋସନାଲ୍ ହେଇପଡ଼ିଥିଲି ମାନେ ପ୍ରଭୁ ଜଗନ୍ନାଥଙ୍କୁ ଦେଖି, କାହିଁକିନା 2 ବର୍ଷ ପୂର୍ବରୁ ମୁଁ ଯାଇଥିଲି, ତାପରେ ଯାଇନଥିଲି। ଆଉ ଆପଣମାନେ ବି ଦେଖିପାରୁଥିବେ। ଆମେ ଏଇ ସମୟରେ ହୋଟେଲ ବାହାରିଲୁ, ଯାଇକି ସେଠି ଷ୍ଟେ କରିବୁ। ଷ୍ଟେ କଲା ପରେ ସକାଳେ ପୁଣି ଆମେ ମାନେ ଜଗନ୍ନାଥ ମନ୍ଦିର ଆସିବୁ, ପୁରୀ ବଡ଼ଦାଣ୍ଡ ଆସିବୁ, ଆସିକି ରିଟର୍ଣ୍ଣ କରିବୁ। ଆମେ ହୋଟେଲ ବ୍ୟାକ୍ କଲୁ। ପୁଣି ଡିସାଇଡ଼୍ କରିଥିଲୁ କି ମର୍ଣ୍ଣିଂରେ ବଡ଼ଦାଣ୍ଡ ଆସିବୁ, ବଡ଼ଦାଣ୍ଡ ଆସିକି ରିଟର୍ଣ୍ଣ କରିବୁ, କ'ଣ କିଣାକିଣି କରିକି ରିଟର୍ଣ୍ଣ କରିବୁ। ଏଇଟା ସକାଳର ସମୟ। ସକାଳେ ଉଠି ସମସ୍ତେ ଫ୍ରେଶ୍ ହେଇଯାଇ ବ୍ରେକଫାଷ୍ଟ ସାରିଲୁ। ସାରିଲା ପରେ ବଡ଼ଦାଣ୍ଡ ଆସିଲୁ। ଗୋଲୁ ମୋ ପାଖରେ ଅଛନ୍ତି। ଆଉ ବଡ଼ଦାଣ୍ଡ ଆସି ଦେଖୁ ତ ଏଠି ରଥ ଯେହେତୁ ଅଳ୍ପ ଦିନ ଅଛି, ରଥ କାମ ଷ୍ଟାର୍ଟ ହେଉଛି, ସବୁ ମାନେ ତିଆରି କରୁଛନ୍ତି ରଥରେକୁ। ମୁଁ ତ ଇଏ କାମ କେବେ ଦେଖିନଥିଲି, ଏଇଟାକୁ ବି ଦେଖିକି ଫାଷ୍ଟ ଥର ପାଇଁ ଦେଖିଲି ଯେହେତୁ ମୋତେ ବହୁତ ଭଲ ଲାଗିଲା। ଆଉ ତ ଆମେ ପୁଣି ବ୍ୟାକ୍ କଲୁ, ଘରକୁ ରିଟର୍ଣ୍ଣ କଲୁ। ଆଜିର ମୋର ବ୍ଲଗ୍ଟି ଏଇଠୁ ଶେଷ ହେଉଛି। ମୋତେ ଲାଗୁଛି ଯେ ମୁଁ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିବ। ଆଉ ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ ମୋ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଆଉ ଶେଷରେ ଜୟ ଜଗନ୍ନାଥ କହିକି ମୋର ବ୍ଲଗ୍ଟି ଶେଷ କରୁଛି। ଜୟ ଜଗନ୍ନାଥ।